ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମର ଆଶା ଆପଣମାନେ ଦୈନନ୍ଦିନ ଶ୍ରବଣ କରୁଛନ୍ତି। ଯଦି ଆପଣ ଆମ ଚ୍ୟାନେଲଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଆପଣ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଉପାଦେୟ, ଜ୍ଞାନବର୍ଦ୍ଧକ ଲାଗୁଛି, ନିଶ୍ଚିତ ଭାବରେ ଆମର ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି, କୁଟୁମ୍ବ, ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ପରମ ଶାସ୍ତ୍ର, ପରମ ଜ୍ଞାନ ଭାଗବତ ଜ୍ଞାନ ପ୍ରାପ୍ତ କରନ୍ତୁ। ତେବେ ଆଜି ଆସନ୍ତୁ ଆମେ ଭାଗବତ ପାଠ କରିବା। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଏବଂ ସତୀ ଦକ୍ଷ ଯଜ୍ଞ ଘାସ ଦବା ବିଷୟରେ ଆଲୋଚନା ହୋଇଛି। ତେବେ ଆସନ୍ତୁ ଆରମ୍ଭ କରିବା। ମୈତ୍ରେୟ ଉବାଚ। ଏମନ୍ତେ ଦେବୀ ଆଗେ କହି ରୁଦ୍ର ରହିଲେ ଆତ୍ମାଧ୍ୟାୟୀ। ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୁଏ ବିପରୀତ। ମୋ ପତ୍ନୀ ପିତା ଘରେ ଗଲେ ପ୍ରାଣ ଏ ନ ରଖିବ ଭଲେ। ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ଏମନ୍ତ ଚିତ୍ତେ ଚିନ୍ତି ହର କେବେ ହେ ନୁହେଁ ମନ ସ୍ଥିର। ଚିନ୍ତା ବିକଳେ ବିଶ୍ୱପତି ନିଜ ଗଣଙ୍କୁ ଚିତେ ଚିନ୍ତି। ଏହାର ସଙ୍ଗେ ଥିବ ଥିବି ମୁହିଁ ରୁଦ୍ରଗଣଙ୍କୁ ସଙ୍ଗେ ନେଇ। ଏମନ୍ତେ ଚିନ୍ତା କରୁ କରୁ ଦେବୀ ଉଠିଲେ ନିଜ ଘରୁ। ନୟନେ ପୁରେ ଅଶ୍ରୁ ଜଳ, କେବେ ନୁହେଁ ମନ ସ୍ଥିର। ଶରୀର କମ୍ପେ ଦୁଃଖ ଚିତେ, କଦଳୀ ବନ ଜହ୍ନେ ବାତେ। ନିଶ୍ୱାସ ବହେ ଖରତର, ଶୁଖିଲା ସୁରଙ୍ଗ ଧର। ଅଧ ବଦନେ ମନ ଦୁଃଖୀ, ଉଠିଲେ ଆସନ ଉପେକ୍ଷୀ। ଧୀରେ ଚଳନ୍ତେ ରସ ଭରେ, ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଜାନ୍ତେ, ପଥେ ଚଳନ୍ତି ବିଶ୍ୱନାଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ବୃଷଭ ଚଢ଼ି ବିଶ୍ୱନାଥ ଗଣେ ଧାଇଁଲେ ଯୂଥ ଯୂଥ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ତୁ ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ନେଇ। ଅମ୍ବିକା ତୁଲେ ନାରୀ ଯୂଥ ମିଳିଲେ ଉପାୟନ ହସ୍ତ।
କନ୍ଦୁକ ଦର୍ପଣ ଅମ୍ବୁଜ, ଶ୍ୱେତାତ୍ମ ପତ୍ର ଶ୍ୱେତଧ୍ୱଜ, ବ୍ୟଜନ ପୁଷ୍ପମାଳା ଘେନି, ସଙ୍ଗତେ ଗୀତ ନାଦ ଧ୍ୱନି, ଦୁଦୁମ୍ଭି ଶଙ୍ଖ ଭେରି ନାଦେ ସମୀପେ ମିଳିଲେ ଆନନ୍ଦେ। ଅଧବଦନେ ଦେବୀ ଜାନ୍ତେ, ପଥେ ମିଳିଲେ ବିଶ୍ୱନାଥେ। ଧୂମ ବ୍ୟାପିତ ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞ ସଭାରେ ନାନା ବିଧି, ସେ ଦ୍ରବ୍ୟ ଯେଉଁ ଭାଣ୍ଡେ ସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତି କପୋଚିତେ, ସେ ଯଜ୍ଞେ ଅଛନ୍ତି ସମସ୍ତେ। ସତୀ ବଚନେ କୋପ ବହି, ସମୀପେ ନ ରହିଲେ କେହି। ଭଗିନୀ ଗଣ ମାତୃତୁଲେ ସତୀର ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀ ଗଣ କୋଳେ ଧରନ୍ତି ଜଣେ ଜଣ। ସଦର ଅର୍ଥେ ପ୍ରଶ୍ନ କଲେ, ସର୍ବମଙ୍ଗଳ ପଚାରିଲେ। ଉତ୍ତମ ବିଧି ପୂଜା ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ ସତୀ ସମୀପେ ଆଣିଦେଲେ। ତା ଦେଖି ସତୀ କୋପ କଲେ, ପିତାର ଅନାଦର ଦେଖି ଭୟେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ, ମନ ମନେ ବସିଲା ମହାରାଗ। ଈଶ୍ୱର ପଣ ନ ଗଣିଲା, ଅବହେଳିତ କର୍ମ କଲା। ସଭାରେ ଯେତେ ଲୋକ ଋଷି ଥିଲେ, ସତୀଙ୍କୁ କେହି ନ ଗଣିଲେ। ପିତା ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାସ ଭୂତ ଗଣ ମାଝେ। ପିତାର ଅନାଦର ଜାଣି କୋପେ ବୋଇଲେ ଉଚ୍ଚେ ବାଣୀ। ଦେବ୍ୟୁବାଚ। କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଯାହାର ପ୍ରାୟ ଇହ ଲୋକେ, ନ ଦେଖି ଆତ୍ମା ଅତିରେକେ। ସ୍ୱାମୀ ମୋହର ସର୍ବପ୍ରିୟ, ଜଗତ ମଧ୍ୟେ ଯେତେ ଦେହ। ଯେ ରୁଦ୍ର ସର୍ବ ଆତ୍ମା ହୋଇ, ମିତ୍ର ବୈରୀ ତାଙ୍କ ନାହିଁ। ସେ ଯେ ଅଶେଷ ଜନ ଗୁରୁ, ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବେବାରେ, ଯେ ସାଧୁ ଜନେ ହିଂସା କରେ। ଅନେକ ଦୋଷ କରିଥିଲେ, ସାଧବେ ନ ଧରନ୍ତି ଭଲେ। ସାଧୁ ଜନଙ୍କ ପ୍ରାୟ ହୋଇ, ରୁଦ୍ର ବିଷয়ে କୋପ ବହି। ଯେଣୁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ପଶୁପତି। ଏ ନୁହେଁ ମହାତ୍ମାଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେବେନି ଅକ୍ଷର ଉଚ୍ଚାରେ, ମନରେ ଶିବ ନାମ ଧରେ। ଜପଇ ଯେବେ ହୃଦଗତେ, ପାପ ନ ରହେ ତାର ଗାତ୍ରେ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁମତେ। ତୋର ଜୀବନ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ, ତୋହର ଜନ୍ମ ମର ଦେହି ହଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ଦୁଃଖ ସହି ଏ ଦେହ ନ ଧରିବି ମୁହିଁ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାରେ ଯେ ନ କରେ, ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତ ସେ ପଡ଼ଇ ନରକେ। ମୈତ୍ରେୟ ଉବାଚ। ଏମନ୍ତ ଦକ୍ଷ ଆଗେ କହି କୁଣ୍ଡ ଉତ୍ତର ଦିଗେ ଯାଇ ଯୋଗ ଧାରଣା ଗମନେ ବସିଲେ ନିଶ୍ଚଳ ଆସନେ। ସ୍ୱାମୀର ଅପମାନ ଅର୍ଥେ, ପିତା ଅନାଦର ନିମନ୍ତେ ପୀତ ବସନ ପରିଧାନ ସୁଜଳେ କରି ଆଚମନ। ହୃଦରେ କଳ୍ପି ମହାଶୂନ୍ୟ, ପବନ ମୂଳେ ଲିଙ୍ଗ ସ୍ଥାନ, ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ। ସମାନ ପ୍ରାଣ ତାର ଦେହି ଏ ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ, ହୃଦୟ ପ୍ରାଣ ସଙ୍ଗେ ଥଇ କଣ୍ଠ ଲଲାଟ ଚକ୍ର ଦେଇ ଭୂମଧ୍ୟେ ସ୍ଥାପି ଅନୁମାନେ ଯଚିଲା ବ୍ରହ୍ମରନ୍ଧ୍ରସ୍ଥାନେ। ସ୍ୱାମୀ ଠାରେ ସେ ଧ୍ୟାନ କରି ଯୋଗ ନଳେ ଜ୍ଞାନ ଭରି। ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟେ ମିଳିଲା ଦଶ ପ୍ରାଣ। ସତୀ ମରଣ କର୍ମ ଚାହିଁ ଯେବେ ଯେତେକ ଥିଲେ ରହି, ଭୂମି ଗଗନେ ଯେବା ଥିଲେ ହା ହା ଶବ୍ଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲା ଯଜ୍ଞ ଘରେ, ପିତାର ମାନ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ପ୍ରଜାଙ୍କ ପତି ଏ ବୋଲାଇ, ଅନ୍ୟାୟ କଲା ଗର୍ବ ବହି। ନିଜ ଦୁହିତାର ବଚନେ ଯତ୍ନ ନ କଲା କୋପ ମନେ। ଏ ଦୁହେଁ କାହାର ବ୍ୟବହାର, ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ନେଇ ବେଗେ ଧାଇଲା ରସ ହୋଇ। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାଙ୍କୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜ୍ଞଘ୍ନ ନାଶି ଯଜୁରୁ ମନ୍ତ୍ରେ କଳ୍ପିଲା ଅଭିଚାର ମନ୍ତ୍ରେ। ଆହୁତି ଦିଅନ୍ତି ଅଗ୍ନିକୁଣ୍ଡେ ଅନଳ ଧୂମ୍ରବର୍ଣ୍ଣ ପିଣ୍ଡେ। ମନ୍ତ୍ର ମନ୍ତ୍ରିତ ସମ ପାଇ ପ୍ରଚଣ୍ଡ ରୂପେ କୋପ ବହି। ରୁଦ୍ରହା ବଲି ଦେବଗଣ ଅନଳୁ ଉଠିଲେ ତକ୍ଷଣ। ଅନଳ କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋରନାଦ କରି। ଶବଦେ କମ୍ପଇ ମେଦିନୀ ତା ଦେଖି ବେଗେ ଦେବ ମୁନି। ବେଗେ ଧାଇଁଲେ ଶୂନ୍ୟ ମାର୍ଗେ, କହିଲେ ସଦାଶିବ ଆଗେ। ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ବ୍ରହ୍ମା ମୁନିଙ୍କ ଚରଣେ ଆତ୍ମାର ନିସ୍ତାର କାରଣେ କୃଷ୍ଣ ବିଷୟ ଭାଗବତ କହିଲେ ବିପ୍ର ଜଗନ୍ନାଥ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ସତୀମରଣେ ନାମ ଚତୁର୍ଥୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗେ ମୁନେରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀନଂ ଚ ୟଦ୍ଭବେत् ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ।